ଗାଁକୁ ନାହିଁ ପକ୍କା ସଡ଼କ କି ପିଇବା ପାଣି ନାହିଁ। ଗାଁ ଦାଣ୍ଡରେ ଅଛି ବତି ଖୁଣ୍ଟ, ହେଲେ ନାହିଁ ବିଜୁଳି ବତି। ଆଉ ସଞ୍ଜ ହେଲେ କିଚିମିଚି ଅନ୍ଧାର। ଏଭଳି ସମସ୍ୟା ଭିତରେ ବୁଡ଼ି ରହିଛନ୍ତି ଗାଁ ଲୋକେ, ଆଉ ଅଭିଯୋଗ କଲେ ଶୁଣୁନାହାନ୍ତି। ଆମେ ଆଜି ସେଠିକାର ଦୃଶ୍ୟ ଆପଣଙ୍କୁ ହିଞ୍ଜିଳି ଲାଇଭ୍ ନ୍ୟୁଜ୍ରେ ଦେଖାଉଛୁ। ତେବେ ଦର୍ଶକ ବନ୍ଧୁ, ସମସ୍ୟା ନେଇ ଗାଁ ଲୋକେ ଅଭିଯୋଗ କଲେ କେଉଁଠି ନା କେଉଁଠି ଅଟକି ଯାଉଛି, ଆଉ ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧି ଗୁରୁତ୍ୱ ନାହିଁ। ଆମେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗାଁର ଲୋକେ ଅଭିଯୋଗ କରିବା କଥା କହୁଛୁ। ଗୋଟିଏ ପଟେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏହି ଗାଁରେ ବିକାଶ ଆଣ୍ଠୁ ମାଡ଼ି ବସି ପଡ଼ିଛି। ଫଳରେ ଗାଁରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଆଉ ଲୋକମାନଙ୍କ ମନରେ ନିରାଶ ଛାଇଗଲାଣି। ଏଣୁକରି ଜାଣିଶୁଣି ଏହି ବିଳମ୍ବ ପ୍ରକ୍ରିୟାକୁ ନେଇ ଗାଁ ଲୋକଙ୍କ ସନ୍ଦେହ ହେଲାଣି ଆଉ ଜନ ଅସନ୍ତୋଷ ବଢ଼ିଲାଣି। ତାହେଲେ ରାଜ୍ୟରେ ସରକାର ବଦଳିଛି, ହେଲେ ଗାଁର ବିକାଶ ବଦଳିନି। ପକ୍କା ସଡ଼କ, ଘରେ ଘରେ ପିଇବା ପାଣି ଆଉ ଗାଁ ଦାଣ୍ଡରେ ବିଜୁଳି ବତି ଗାଁ ଲୋକଙ୍କ ପାଇଁ ନାହିଁ। ନିର୍ବାଚନ ବେଳେ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି କେବଳ ଏଠାରେ ସ୍ୱପ୍ନ ପାଲଟିଛି, ଆଉ ଅଭିଯୋଗ କଲେ କେହି ଶୁଣିବାର ନାହିଁ କିମ୍ବା ସମାଧାନ ହେବାର ପ୍ରଶ୍ନ ଉଠୁନାହିଁ। ତେବେ ଏହି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ କି ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗାଁର ବିକାଶ ଉନ୍ନୟନ ନେଇ ସରକାରୀ ଅର୍ଥ ଅଭାବ ରହିଛି କି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସରକାରୀ ରାଜସ୍ୱ କାହା ଗର୍ଭରେ ପଡ଼ିଛି କି ବୋଲି ଗାଁ ଲୋକଙ୍କ ସନ୍ଦେହ ହେଲାଣି। କିନ୍ତୁ ଆଲୋକୀକରଣ ପାଇଁ ଆସିଥିବା ଅର୍ଥ ହରିଲୁଟ୍ ହୋଇଥିବା ଆମ କ୍ୟାମେରା ଆଗରେ ଗ୍ରାମବାସୀ ମୁହଁ ଖୋଲିଛନ୍ତି। ତାହେଲେ ନିର୍ବାଚନ ସମୟରେ ଜନପ୍ରତିନିଧିଙ୍କ ସଡ଼କ, ପିଇବା ପାଣି ଓ ଆଲୋକୀକରଣ ପ୍ରତିଶ୍ରୁତି ପୂରଣ ହେବ ନା ସ୍ୱପ୍ନରେ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Hinjili live news.
Sir, ଆମର ଏ ଗାଁରେ ଲାଇଟ୍ ନାହିଁ, ପାଣି ପାଇଁ ଅସୁବିଧା। ନଦୀରେ ଗୋଳିଆ ପାଣି ଆସୁଛି, ଯାହା କାଚଡା ଆସୁଛି। ଆମର ଗାଁ ଲୋକମାନେ ବହୁତ ହଇରାଣ ହଉଛୁ। ଆମେ ଏତେ ଦୂର ଯାଉଛୁ ପାଣି ଆଣିବା ପାଇଁ, ବୁଢୀ ମାନେ ବି ପାଣି ଆଣିବା ପାଇଁ ଯାଉଛନ୍ତି। ଗାଁରେ ପାଣି ଆସୁନି କାହିଁକି ସାର୍? ଲାଇଟ୍ ବି ଲାଗୁନି। 6 ମାସ 7 ମାସ ହେଲା ଲାଇଟ୍ ଖୁଣ୍ଟରେ ଜଳୁନି। ଆମେ ବହୁତ ଅନ୍ଧାରରେ ହଇରାଣ ହଉଛୁ। ଝୁଣ୍ଟିକିରି ପିଲାମାନେ ବି ଖେଳୁଛନ୍ତି, ପଡୁଛନ୍ତି। ବୁଢା ବୁଢୀ ମାନେ ବହୁତ କଷ୍ଟ ପାଉଛନ୍ତି। ଆମେ ମାନେ ସିନା ଲାଇଟ୍ ଦେଖେଇରି, ଟର୍ଚ ଦେଖେଇରି ପଳଉଛୁ, ବୁଢା ବୁଢୀ ମାନେ କଣ ଯାଇପାରିବେ କି ସାର୍? ଆମେ ବହୁତ ଥର କହିଲୁଣି ସରପଞ୍ଚଙ୍କୁ ବି, ଲାଇଟ୍ ଲାଗୁନି। ହଁ କରିବା, ହଁ କରିବା। ଆଉ କହିଥିଲେ ବି, ଆମେ ଯଦି ଜିତିବୁ ଆମେ ଆସିକି କରିବୁ। ରାସ୍ତାଘାଟ ଏବେ ଆପଣ ସାର୍ ଦେଖନ୍ତୁ, ରାସ୍ତାଘାଟ କେମିତି ହେଇଛି। ପାଣି ତ ଆସୁନି ସହଜେ, ତାପରେ ତ ଲାଇଟ୍ ବି ଲାଗୁନି। ଏବେ ସହଜେ ରାସ୍ତାଘାଟ ବି ଆସୁନି। ପିଲାମାନେ ପଡିକିରି ଆଣ୍ଠୁ ଗଣ୍ଠି ଛିଡୁଛି, ବୁଢା ବୁଢୀ ପଡିକିରି ମୁଣ୍ଡ ଫାଟୁଛି। ଆମେ ଚଳିବାର ବହୁତ ଅସୁବିଧା ହଉଛି। ଆମେ ଏମଏଲଏ ସାରଙ୍କୁ ଆଉ ସରପଞ୍ଚଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ କି ଆମ ଗାଁରେ ସବୁ ସୁବିଧା କରନ୍ତୁ, ନହେଲେ ଆମେ ସବୁ ଯାଇକି ରାସ୍ତା କଡରେ ବସିବୁ, ଗାଡି ଫାଡି ଅଟକେଇକି ଏମଏଲଏ ସାରଙ୍କୁ ବି କହିବୁ ଆମ ଗାଁରେ ସବୁ ଅସୁବିଧା ହଉଛି। ସବୁ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଯାଇକି ରାସ୍ତା କଡରେ ରୋକିବୁ ସବୁ ଗାଡି ବସକୁ। ଆମ ଗାଁରେ ଏସବୁ କରନ୍ତୁ। ଏମଏଲଏ ସାରଙ୍କୁ ବି କହୁଛୁ କି ଆମ ଗାଁରେ ସବୁ ସୁବିଧା କରାନ୍ତୁ। ପାଣି, ଲାଇଟ୍ ଆଉ ରୋଡ, ଏ ତିନିଟା ଫାଷ୍ଟ କରାନ୍ତୁ। ତାପରେ ବହୁତ ସାରା ଅଭିଯୋଗ ଅଛି ଆମର।
ମୋ ନାମ ସନ୍ତୋଷ କୁମାର ସାହୁ, ଆମ ଗ୍ରାମ ଗୋପାଳପୁର ଶାସନ।
ଆଚ୍ଛା, କଣ କହିବାକୁ ଚାହୁଁଛ?
ସାର୍, ମୁଁ ଏତିକି କହିବାକୁ ଚାହୁଁଛି ଯେ ହଁ, ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତର ଲାଇଟର ଅସୁବିଧା, ରାସ୍ତାଘାଟ ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। କିନ୍ତୁ ଆମର 2 ବର୍ଷ ହେଲା ଲାଇଟର ବହୁତ ଗୋଟେ ଲାଇଟ୍ ଜଳୁନି। 2 ବର୍ଷ ହେଲା ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଆଉ ଆମେ ଏହା ଭିତରେ ଜାଣିବାକୁ ପାଇଲୁ ଯେ ମାନେ ବର୍ତ୍ତମାନ ସୁଦ୍ଧା ଲାଇଟ୍ ଲାଗିପାରି ନାହିଁ। କିଛି ଲାଇଟ୍ ନ ଲାଗୁ ମଧ୍ୟ, କିନ୍ତୁ ଆମର ଯେତେ ଗୁଡା ଲାଇଟ୍ ଲାଗିଛି ସେତେ ଟିକେ ରିପେୟାର କରିଥିଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ। କହିବାର କାରଣ ଏତିକି ଯେ ସେ ସନ୍ଦେହ ଆମେ କଲେ କଣ ହବ ସାର୍? ଯଦି ପଇସା ଆସେ ତ କାମ ହେଇସାରନ୍ତାନି ନା। ଆଉ ସେଥିରେ ସନ୍ଦେହ କରିବା ନ ସନ୍ଦେହ କରିବା କିଛି ଆବଶ୍ୟକ ନାହିଁ। ସେମାନେ ଯଦି ଠିକ ଅଛି, ଠିକ କଥା କହୁଛନ୍ତି ତ ଜିନିଷ ହେଇଯିବାଟା ହିଁ ଭଲ। ଆଉ ଆମେ ଅଭିଯୋଗ କଲେ କଣ କରିବୁ? ଯଦି ସେମାନେ କିଛି କରୁନାହାନ୍ତି, ଅଭିଯୋଗ କଲେ ମଧ୍ୟ ହବ କି ନ ହବ, କଣ କାରଣ ଅଛି? ସରପଞ୍ଚକୁ ଆମେ କହିଥିଲୁ ସାର୍। ସାର୍ ମଧ୍ୟ କହିଥିଲେ ବର୍ତ୍ତମାନ ଆମର ଦଶହରା ଛୁଟି ପରେ ପରେ କାମ ହେଇଯିବ ବୋଲି। କିନ୍ତୁ ନା ସାର୍, ବିଡିଓ ପାଖକୁ ତ ସାର୍ ଯାଇନୁ। ବର୍ତ୍ତମାନ ତ ଏଇଟା ସରକାର ଆମ ପଞ୍ଚାୟତ କଥା, ପଞ୍ଚାୟତ ଅଫିସର ସରପଞ୍ଚକୁ କହିଥିଲା।